ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। यदा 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 हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं धर्मसंस्थापनार्थाय सम्भवामि युगे युगे। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ଭଗବତ ଗୀତା, ମହାଭାରତ ଉପରେ କିଛି ବିଷୟ ଜାଣିବା। ଚାଲନ୍ତୁ ଆମେ ଟିକେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ କିଞ୍ଚିତ ଆଲୋଚନା କରିବା। ଏଇ ଯୋଉ ବିଷୟବସ୍ତୁ ଆପଣଙ୍କୁ କହିବାକୁ ଯାଉଛି, ତାହା ବିଭିନ୍ନ ବହି ଏବଂ ପୁସ୍ତକ ଅଧ୍ୟୟନ ସଂଗ୍ରହ କରିଛି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ତାଙ୍କ ମନର ଅବସାଦକୁ ଦୂର କରାଇ ଓ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ କରାଇ ଉପଯୁକ୍ତ ସଖାର ମହତ୍ତ୍ୱ ନିଭାଇଥିଲେ। ଅନେକ କୃଷ୍ଣପ୍ରେମୀ ଭାବପ୍ରବଣ ହୋଇ ଏଇ ଶ୍ରୀମଦ୍ ଭାଗବତରେ କେଉଁ କେଉଁ ବିଷୟ ଉପରେ ବର୍ଣ୍ଣନା କରାଯାଇଛି ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରନ୍ତି ଓ ମୋ ପାଖକୁ ବହୁତ କମେଣ୍ଟ ମଧ୍ୟ ଆସିଛି। ତ ସେଇ ବିଷୟରେ ଆପଣଙ୍କୁ କିଛି ମୁଁ କହୁଛି, ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ଯଦି ଆମେ ଭାବିବା କେବେ ଶୁଣାଇଥିଲେ, ମହାଭାରତ ଯୁଦ୍ଧ ପୂର୍ବରୁ ଶୁଣାଇଥିଲେ। ଏହା କେଉଁ ଦିନ ଶୁଣାଇଥିଲେ? ଏହା ରବିବାର ଦିନ ଶୁଣାଇଥିଲେ। କେଉଁ ତିଥି? ଏହା ଏକାଦଶୀ ତିଥି ଥିଲା। ଯଦି ଆମେ ମାସ ଦେଖିବା, ଏହା ମାର୍ଗଶିର ମାସରେ ଶୁଣାଇଥିଲେ। ଏହି ଯୁଦ୍ଧ ଜ୍ୟୋତିଷାର ନାମକ ସ୍ଥାନରେ ମହାଭାରତ ଯୁଦ୍ଧ ସ୍ଥଳରେ ଶୁଣାଇଥିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଏହା କେତେ ସମୟ ଧରି ଶୁଣାଇଥିଲେ? ଏହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 45 ମିନିଟ୍ ଶୁଣାଇଥିଲେ। ଏହା ଶୁଣାଇବାର ମହତ୍ତ୍ୱ କ'ଣ ଥିଲା? ନିଜର ଉଦ୍ଦେଶ୍ୟ, କର୍ତ୍ତବ୍ୟ ପାଳନ କରିବା ପାଇଁ, ଠିକ୍ ରାସ୍ତା ଦେଖାଇବା ପାଇଁ ଏବଂ ନିଜ କର୍ତ୍ତବ୍ୟରେ ଅଗ୍ରସର ହେବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ଶୁଣାଇଥିଲେ। ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? ଏଥିରେ 18ଟି ଅଧ୍ୟାୟ ଅଛି। ଶ୍ଲୋକ ଯଦି ଦେଖିବା, ଏଥିରେ 700 ଶ୍ଲୋକ ଅଛି। ଏହି ଶ୍ରୀମଦ୍ ଭଗବତ ଗୀତାରେ କ'ଣ ଅଛି? ଏଥିରେ ଚାରି ପ୍ରକାର ଯୋଗ ଅଛି: ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, କର୍ମ ଯୋଗ ଏବଂ ଭକ୍ତି ଯୋଗ। ଅର୍ଜୁନଙ୍କ ପୂର୍ବରୁ ଏହା ଶ୍ରୀକୃଷ୍ଣ ଆଉ କାହାକୁ ଶୁଣାଇଥିଲେ କି? ହଁ, ଏହା ପୂର୍ବରୁ ଆଉ ଦୁଇ ଜଣ ମଧ୍ୟ ଶୁଣିଥିଲେ। ସେ ହେଉଛନ୍ତି ଧୃତରାଷ୍ଟ୍ର ଓ ସଞ୍ଜୟ। ପୁଣି ଆଉ ବି ଆମେ ଜାଣି ରଖିବା ଦରକାର, ଅର୍ଜୁନଙ୍କ ପୂର୍ବରୁ ଏହି ଅମୂଲ୍ୟ ଜ୍ଞାନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବା ସୂର୍ଯ୍ୟ ଭଗବାନଙ୍କୁ ଏହି ଜ୍ଞାନ ଦେଇଥିଲେ। ଏହା ଗୀତାର ଚତୁର୍ଥ ଅଧ୍ୟାୟରେ ଲିଖିତ ଭାବରେ ଅଛି। ଗୀତାର ଗଣତି ଉପନିଷଦରେ ହୁଏ। ଏହାକୁ ଗୀତୋପନିଷଦ ମଧ୍ୟ କୁହାଯାଏ। ଗୀତା ମହାଭାରତର ଏକ ଭାଗ ଅଟେ। ଗୀତାର ଅର୍ଥ ହେଉଛି ସର୍ବଧର୍ମ ତ୍ୟାଗ କରି, ସବୁ ମୋହମାୟା ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣଙ୍କ ଶରଣକୁ ଯାଅ। ଏହା ଭଗବାନ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ଯଦି ମୋର ଏହି ଛୋଟ ପ୍ରୟାସରେ କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା ଦେବେ। ଯଦି ମୋର ଏହି ଯେଉଁ ବହିରୁ ଜ୍ଞାନ ଆହରଣ କରି ଆପଣଙ୍କ ଆଗରେ କହିଲି, ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରଖି ରହିଲି। ଆପଣ ଆପଣଙ୍କ କମେଣ୍ଟ ମୋତେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।